ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବେ ଚାଉଳ ଚୋରି ତ କେବେ ପଇସା ଉଠାନ୍ତି କାମ ନକରି। ଆସନ୍ତୁ ଦେଖିବା, ଆଜି ବାରଙ୍ଗପଦର ସରପଞ୍ଚ ଜିଲ୍ଲାପାଳଙ୍କ ନିକଟକୁ ଏଇଭଳି ଏକ ଅଭିଯୋଗ କରିଥିଲେ। ମାନନୀୟ ଜିଲ୍ଲାପାଳ ନବରଙ୍ଗପୁର ମହୋଦୟ ସମୀପେଷୁ। ବିଷୟ: ମହାତ୍ମା ଗାନ୍ଧୀ ଗ୍ରାମ୍ୟ ରୋଜଗାର ଯୋଜନା କାମର ଅନିୟମିତତା ଓ ଅବ୍ୟବସ୍ଥା ହେଉଥିବା ଅଭିଯୋଗ ସମ୍ବନ୍ଧେ ଦରଖାସ୍ତ। ମହାଶୟ, ମୁଁ ଶ୍ରୀମତୀ ବନ୍ଦିତା ନାୟକ, ସ୍ୱାମୀ ସଦାଶିବ ଜାନି, ପରଜା ବାରଙ୍ଗପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଲେଖି ଜଣାଇବା ଅଭିପ୍ରାୟ ଏହିକି ଯେ ଆମ୍ଭର 11 ଗୋଟି ୱାର୍ଡ଼ର ଗ୍ରାମବାସୀ ଓ ୱାର୍ଡ଼ ମେମ୍ବରଙ୍କ ଉପସ୍ଥିତିରେ କାମର ପ୍ରସ୍ତାବ ହେଉଥିବା ସହିତ ପଞ୍ଚାୟତ ଖସଡ଼ା ପ୍ରସ୍ତୁତ କରି ଜିଆର୍ଏସ୍, ପିଇଓ ଓ ସରପଞ୍ଚଙ୍କ ନିର୍ଦ୍ଦେଶନାମାରେ ଅନୁମୋଦନ ସକାଶେ ଚଳିତ 2022-2023 ଆର୍ଥିକ ବର୍ଷ ପାଇଁ ଦିଆଯାଇଥିଲା। କିନ୍ତୁ ଜିଆର୍ଏସ୍ ଅନୁମୋଦନ ହୋଇ ଆସିଥିବା କାମର ତାଲିକା ଆଜି ପର୍ଯ୍ୟନ୍ତ ପଞ୍ଚାୟତ କିମ୍ବା ସରପଞ୍ଚଙ୍କୁ ଅବଗତ କରାଯାଇନାହିଁ। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 10 ଲକ୍ଷ ଟଙ୍କା ବ୍ୟୟ ନିମିତ୍ତ ଟ୍ରେଞ୍ଚ ତିନୋଟି, ମାନେ ରେକର୍ଡ଼ ଖୋଲାଯାଇ ବିଶୃଙ୍ଖଳା ସୃଷ୍ଟି କରାଯାଉଅଛି। ପ୍ରକୃତ କାମ କେଉଁ ସ୍ଥାନରେ ହେବ ଜିଆର୍ଏସ୍ ଓ ଜେଇ ଜାଣିଛନ୍ତି କି? ମୁଁ ଜାଣିନାହିଁ। ଆର୍ଥିକ ବର୍ଷ 2021-2022 ପଞ୍ଚାୟତର ଅନେକ ପୂର୍ବ କାମର ପେମେଣ୍ଟ ହୋଇନଥିବା ଅଭିଯୋଗ ରହିଛି ଏବଂ ଆଜିକୁ 9 ମାସ ହେଲା ଜିଆର୍ଏସ୍ ତା'ର କୌଣସି ସମସ୍ୟାର ସମାଧାନ ଆଣିପାରିନାହାନ୍ତି। ଏଥିରେ ସନ୍ଦେହ କରାଯାଉଅଛି କି କନିଷ୍ଠ ଯନ୍ତ୍ରୀଙ୍କ ହାତ ଥାଇ ଶ୍ରମିକମାନଙ୍କ ଯୋଜନାର ଟଙ୍କାକୁ ହଡ଼ପ କରାଯିବା ଭଳି କାର୍ଯ୍ୟ କରାଯାଉଅଛି। ଏଣୁ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମୋର ବିନମ୍ର ନିବେଦନ କରୁଛି କି ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଗଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଇତି ସରପଞ୍ଚ, ପରଜା ବାରଙ୍ଗ ପଦର ଗ୍ରାମ ପଞ୍ଚାୟତ।